ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ଆମକୁ ଭଲ ପାଉଥିବା ସମସ୍ତଙ୍କୁ, ଆମେ ସମସ୍ତଙ୍କର ମଙ୍ଗଳ ଚାହୁଁଛୁ, ଆମକୁ ଭଲ ପାଉଥିବା ସମସ୍ତଙ୍କୁ ମୁଁ ଅଭିନନ୍ଦନ, ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆପଣ ମାନେ ଆଜି ଯେଉଁ ବିଷୟ ଆମେ ସମସ୍ତେ ଆଲୋଚନା କରିବା, ଆପଣମାନଙ୍କ ସହିତ ମଧ୍ୟ ଆପଣମାନେ ଆମକୁ ମଧ୍ୟ ଅନେକ ସମୟରେ ପ୍ରଶ୍ନ ପଚାରୁଛନ୍ତି, ଅନେକ ଉତ୍ତର ନେଉଛନ୍ତି, ଅନେକ କଥା ଶୁଣୁଛନ୍ତି, ଅନେକ ଶଙ୍କା ସମାଧାନ ହେଉଛି। ଆଜିକାଲି କ'ଣ ଜାଣିଛନ୍ତି ଆଜ୍ଞା ଆପଣ? ପ୍ରାୟ ଯେଉଁ ଆଧୁନିକ ଶିକ୍ଷା ଜଡ଼ିତ ପ୍ରାୟ ପିଲାମାନଙ୍କୁ ବର୍ତ୍ତମାନ ଗୋଟେ କଥା ପଚାରିଲେ ସେ କହୁଛନ୍ତି ବିବାହ କରିବା ଦରକାର ନାହିଁ। ଆମେ ଆଚ୍ଛା, ସରକାର ତ ନିୟମ କଲେ ଲିଭ୍ ଇନ୍ ରିଲେସନସିପ୍, ମାନେ ଆମେ ସାଙ୍ଗରେ ସମ୍ବନ୍ଧରେ ରହିପାରିବା, ହାଏ 5 ବର୍ଷ 10 ବର୍ଷ ରହିବା, ଇଚ୍ଛା ହେଲେ ବିବାହ କରିବା, ଇଚ୍ଛା ନହେଲେ ବିବାହ କରିବା ନାହିଁ। ମାନେ ଭୋଗ କରିବା କିନ୍ତୁ କର୍ତ୍ତବ୍ୟ କରିବାନି। ସେଥିପାଇଁ ଆଜିର ବିଷୟକୁ ଆମେ ଚିନ୍ତନ କରୁଛୁ। ମୁଁ ଭାବୁଛି ଆପଣ ଏ ବିଷୟରେ ସେଟାକେ ଆପଣ ବି ଚିନ୍ତା କରନ୍ତୁ। ହୁଏତ ଆମେ ସର୍ବଜ୍ଞ ତ ନୁହେଁ, କିନ୍ତୁ ଆପଣମାନଙ୍କର ଚିନ୍ତନ ବି ବେଳେବେଳେ ଆମକୁ ବହୁତ କଥା ଖୋରାକ ଯୋଗାଇବ। ଆମେ ବିବାହକୁ ଏକ ବନ୍ଧନ ରୂପରେ ଗ୍ରହଣ କରିବା କି ନା ବିବାହ ଏକ ବନ୍ଧନ କି, ଆଜି ଏ ବିଷୟରେ ଆଲୋଚନା କରିବା। ଆପଣ ଜାଣିଛନ୍ତି ଆଜ୍ଞା, ସଂସାରର ପ୍ରଥମ କର୍ମ ବିବାହରୁ ଆରମ୍ଭ ହୁଏ। ଗୃହସ୍ଥ ଜୀବନ କାର୍ଯ୍ୟ କେଉଁଠୁ ଆରମ୍ଭ ହୁଏ ଜାଣିଛନ୍ତି? ଗୃହସ୍ଥ ଜୀବନର କାର୍ଯ୍ୟ ବିବାହ ଠାରୁ ଆରମ୍ଭ ହୁଏ। ଆରେ ବିବାହ ହେଲେ ତ ଗର୍ଭାଧାନ, ପୁଂସବନ, ସୀମନ୍ତରଣ ସେଇଠୁ ଚାଲିବ। ଦିନେ ଯୁଧିଷ୍ଠିର ପଚାରିଲେ ଭୀଷ୍ମଙ୍କୁ, ପିତାମହ ଭୀଷ୍ମଙ୍କୁ ପଚାରିଲେ, କହିଲେ ପିତାମହ, ଏଇ ଯେଉଁ ଚାରିଟି ଆଶ୍ରମ, ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ଏ ଚାରିଟି ଆଶ୍ରମ ଭିତରେ ସବୁଠାରୁ ଶ୍ରେଷ୍ଠ ଆଶ୍ରମ କ'ଣ? ସେ କହିଲେ ସବୁଠାରୁ ଶ୍ରେଷ୍ଠ ଆଶ୍ରମ ମୁଁ କହିବା ଦରକାର ନାହିଁ, ପ୍ରମାଣ କରିଦିଅ। କହିଲେ ଗୋଟେ ନିକେତି ନେଇ ଆସ, ଯେଉଁ ଓଜନ କରିବା ପାଇଁ ଦଣ୍ଡି ପାଲା। କହିଲେ ଗୋଟେ କାମ କର, ଗୋଟେ ପଟରେ ବ୍ରହ୍ମଚର୍ଯ୍ୟ ଗୃହସ୍ଥ ପକାଅ, ଆର ପଟରେ ବାନପ୍ରସ୍ଥ ସନ୍ନ୍ୟାସ ପକାଅ। ବ୍ରହ୍ମଚର୍ଯ୍ୟ ଗୃହସ୍ଥ ଯେଉଁ ପଟରେ ଥିଲା ସେଇଟା ତଳକୁ ଟାଣିଲା, ଏପଟଟା ମାନେ ତଳକୁ ଟାଣିଲା, ସେଟା ଉଚ୍ଚକୁ ଗଲା। ସେଠୁ ପୁଣି ପଚାରିଲେ ଭୀଷ୍ମ, କହିଲେ ଗୋଟେ କାମ କର, ଗୃହସ୍ଥ ବ୍ରହ୍ମଚର୍ଯ୍ୟ ନାଇଁ, ବ୍ରହ୍ମଚର୍ଯ୍ୟ ଗୃହସ୍ଥ ଯେଉଁ ପଟରେ ଅଛି ଗୋଟାକୁ ବାହାର କରିଦିଅ ଏପଟକୁ। ଗୋଟେ ବ୍ରହ୍ମଚର୍ଯ୍ୟକୁ ନେଇ ଆସିଲେ ଆପଣଙ୍କର ବାନପ୍ରସ୍ଥ ଓ ସନ୍ନ୍ୟାସ ପ୍ରତି, ଦେଖିଲା ବେଳକୁ କେବଳ ଗୃହସ୍ଥ ଜୀବନଟା ତଳକୁ ଟାଣିଲା। କହିଲେ ବୁଝିପାରିଲ ତ, ଗୋଟେ ପଟରେ ତିନିଟି ଆଶ୍ରମ, ବ୍ରହ୍ମଚର୍ଯ୍ୟ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ ଗୋଟେ ପାଲାରେ, ଗୋଟେ ପାଲାରେ କେବଳ ଗୃହସ୍ଥ ଆଶ୍ରମ, ଦେଖିଲ ସିଏ ଅଧିକ ଓଜନ ଟାଣୁଛି। କହିଲେ ସେଥିପାଇଁ ମନୁସୂତ୍ରରେ ଲେଖା ହେଲା ତସ୍ମାତ୍ ଜ୍ୟେଷ୍ଠାଶ୍ରମୋ ଗୃହୀ। ଗୃହୀ ବା ଗୃହସ୍ଥ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ। ଗୃହସ୍ଥ ଜୀବନ କେଉଁଠୁ ଆରମ୍ଭ ହୁଏ? ବିବାହରୁ। ଆପଣ ଜାଣିଛନ୍ତି ଆଜ୍ଞା, ଆଜିକାଲି ବିବାହଟା ବର୍ତ୍ତମାନ ଗୋଟେ ମନୋରଞ୍ଜନ ହେଇଯାଇଛି। ଆରେ ବିବାହ ବନ୍ଧନ ବୋଲି କାହିଁକି ଲୋକ ବିବାହ ବନ୍ଧନ ତମେ ଭାବିବ ବାପା ମା ବର୍ତ୍ତମାନ ବେଶୀ କଷ୍ଟ ପାଉଛନ୍ତି, କିନ୍ତୁ କେବେ ଚିନ୍ତନ କରିଛନ୍ତି ଆଜ୍ଞା ବିବାହ ମାନେ କ'ଣ ବୁଝୁଛନ୍ତି? ବିଶେଷ ଭାବରେ ବହନ କରିବା, ଆଦୌ ଓଜନ ନାହିଁ କିନ୍ତୁ ବହନ କରିବା। ଆଜ୍ଞା ସ୍ତ୍ରୀକୁ ସ୍ୱାମୀ ଟେକୁ ନେଇ କି ସ୍ୱାମୀକୁ ସ୍ତ୍ରୀ ଟେକୁ ନେଇ, ବହନ କରିବା ମାନେ କ'ଣ? ବିଶେଷ ବହନ ପା। ତାମାନେ ସ୍ୱାମୀର ଚିନ୍ତା ସ୍ତ୍ରୀର, ସ୍ତ୍ରୀର ଚିନ୍ତା ସ୍ୱାମୀର, ପରସ୍ପର ପରସ୍ପରକୁ ହୃଦୟରେ ଧାରଣ କରିଛନ୍ତି। ବିବାହ ସଂସ୍କାର ଗୋଟେ ମନ୍ତ୍ର ପଢ଼ାଯାଏ। ଆଜିକାଲି ତ ବିବାହମାନଙ୍କରେ ମନ୍ତ୍ର ପଢ଼ା ହେଉନି। ଆଜିକାଲି ବିବାହ ଗୁଡ଼ାକ ଅତ୍ୟନ୍ତ ମାନେ କ'ଣ ବିପରୀତ କ୍ରିୟାରେ ହେଉଛି। ରାତିରେ ବିବାହଘର ହେଉଛି, ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ବିବାହ କରିବା ପାଇଁ ଶାସ୍ତ୍ର ମନା। କାହିଁକି ଜାଣିଛନ୍ତି? ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ମାଧ୍ୟମରେ ସକଳ ଦେବତାଙ୍କର ଆଶୀର୍ବାଦ ମିଳେ। ସୂର୍ଯ୍ୟଙ୍କ ଅସ୍ତ ପରେ ବିବାହ କରିବା ଦ୍ୱାରା ସେ ଦେବତାମାନଙ୍କର ଆଶୀର୍ବାଦରୁ ବଞ୍ଚିତ ହେଉଛୁ। ଦ୍ୱିତୀୟତଃ ବିଭିନ୍ନ ପ୍ରକାର ହିଂସାଦି କର୍ମ ହେଉଥିବାରୁ ସେମାନଙ୍କର ମଧ୍ୟ ଆମେ କ'ଣ ତାଙ୍କ ଦୁଃଖର ଭାଗି ମଧ୍ୟ ଆମେ ହେଉଛୁ। ଏଇ ଯେଉଁ ବିଭିନ୍ନ ପ୍ରକାର ହତ୍ୟା କରି ବିଭିନ୍ନ ପ୍ରକାର ଭୋଜନ କରିବା, ଏମିତି ଅନେକ ଜିନିଷ ଆଜ୍ଞା ରାତ୍ରିରେ କରିବା ଦ୍ୱାରା ବିଭିନ୍ନ ପ୍ରକାର ଅସଦାଚାର ହେଉଛି, ମଦ୍ୟପାନ ହେଉଛି, ବାଣ ଫୁଟା ହେଉଛି, ବାୟୁମଣ୍ଡଳ ନଷ୍ଟ କରାଯାଉଛି। ସେଥିପାଇଁ ଆମ ଶାସ୍ତ୍ରରେ ଥିଲା ଦିବସରେ ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ବିବାହ କରିବା ଦରକାର। କାହିଁକି ନା ବିବାହରେ ଗୋଟେ ସୂର୍ଯ୍ୟ ଦର୍ଶନ ଅଛି। ସୂର୍ଯ୍ୟ ଦର୍ଶନ, ବରବଧୂ ଦୁଇ ଜଣ ସୂର୍ଯ୍ୟ ଦର୍ଶନ କରି କହନ୍ତି ତଚ୍ଚକ୍ଷୁର ଦେବହିତମ ପୁରସ୍ତାତ୍ ଶୁକ୍ରମୁଚରତ। ଆମେ ଆପଣଙ୍କୁ ଚାହିଁ ପ୍ରତିଜ୍ଞା କରୁଛୁ, ସୂର୍ଯ୍ୟ ଆପଣ ଉଦୟ ହେଲେ ଯେମିତି ଅନ୍ଧକାର ଯାଏ, ଆମେ ଦୁଇ ଜଣ ଗୃହସ୍ଥ ଜୀବନକୁ ଯାଇ ଆମ ପରିବାରରେ ବାପା ମା ଭାଇ ବନ୍ଧୁ କୁଟୁମ୍ବକୁ କେବେ ଅନ୍ଧାରରେ ରଖିବୁ ନାହିଁ, ଯେତେ ସୁଖ ଦେବା କଥା ସୁଖ ଦେବୁ। ଏଥିପାଇଁ ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ବିବାହ କରାଯାଉଥିଲା। ଏସବୁ ବହୁତ କଥା ଧୀରେ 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 ଚାଲିଯାଉଛି। ମୁଁ ସେ ବିଷୟରେ ଆମର ଆଲୋଚନା ପ୍ରଥମ କଥା ହେଉଛି, ସେମାନେ ଗୋଟେ ପ୍ରତିଜ୍ଞା କରନ୍ତି ବିବାହ ସଂସ୍କାର ପରେ, ସପ୍ତପଦୀ ପରେ ପରସ୍ପର ପରସ୍ପର ହୃଦୟରେ ସ୍ପର୍ଶ କରି ଏକ ମନ୍ତ୍ର ପଢ଼ନ୍ତି, ମମ ବ୍ରତେ ତେ ହୃଦୟಂ ଦଧାମି ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ। ଆମେ ପରସ୍ପର ପରସ୍ପର ହୃଦୟ ଭିତରେ ପ୍ରବେଶ କରିବୁ। ମମ ବ୍ରତେ ତେ ହୃଦୟಂ ଦଧାମି, ତମ ବ୍ରତରେ ମୋ ହୃଦୟ ବନ୍ଧା ହଉ, ମୋ ବ୍ରତରେ ତମ ହୃଦୟ ବନ୍ଧା ହଉ। ଅର୍ଥ ଆମେ ଦୁଇ ଜଣ ଯାହା କରିବା ବିଚାରପୂର୍ବକ କରିବା, କିମ୍ବା ମୋ ମନର ଭାବନାକୁ ତମେ ଜାଣିବ, ତମ ମନର ଭାବନାକୁ ମୁଁ ଜାଣିବି। ଆପଣ ଜାଣିଛନ୍ତି ଆଜ୍ଞା, ସ୍ୱାମୀ ଜଣେ ସନ୍ଥ ବା ପଣ୍ଡିତଙ୍କୁ ପାଖରେ ଧରିକି ଆସୁଛନ୍ତି, ସାଙ୍ଗରେ ଧରିକି ଆସୁଛନ୍ତି। ପତ୍ନୀ ମାନେ ବଧୂ ସ୍ତ୍ରୀ ଝରକା ପଟେ ଦେଖିଦେଲାଣି ମୋ ସ୍ୱାମୀଙ୍କ ସହିତ ଜଣେ ପଣ୍ଡିତ କି ବିଦ୍ୱାନ କି ସାଧୁଟି ଆସୁଛି। କହିବା ଦରକାର ନାହିଁ ଆଜ୍ଞା। ଦ୍ୱାର ମୁହଁରେ ପିଢ଼ା ପାଣି ଯଦି ଥିବ ନା, ଆସିଲା ପରେ ପ୍ରଣାମ କରି ପାଦ ଧୋଇ ଦେଇ ଘରକୁ ନେଇଯିବା, କାନିରେ ଲୁଗା ପୋଛି ଦେଇ କିମ୍ବା ଲୁଗା ପୋଛି ଘରକୁ ନେବା ଦ୍ୱାରା ଜାଣିବେ ଇଏ ହେଉଛି ସହଧର୍ମିଣୀ। ଏଇ ଧର୍ମ କାର୍ଯ୍ୟ କରିଥିଲେ ବୋଲି ତ ଆମ ଭଳି ସନ୍ତାନ ଜନ୍ମ ହେଇଛନ୍ତି। ଆଉ ସେଇ ସନ୍ତାନମାନେ ବର୍ତ୍ତମାନ ଭୋଗର ପ୍ରାଚୁର୍ଯ୍ୟ ଭିତରେ କହୁଛନ୍ତି ବିବାହ ଏକ ବନ୍ଧନ। ଆରେ ମୋ ବାପା ମା ଯଦି ବିବାହ କରିନଥାନ୍ତେ, ବାପା ମା ଯଦି ପରସ୍ପର ପରସ୍ପରକୁ ଅର୍ପଣ କରିନଥାନ୍ତେ, ମୁଁ କେମିତି ଆଇଲି? ମୁଁ ଆଜି କହୁଛି ବିବାହ ଏକ ବନ୍ଧନ। ଆରେ ଯଦି ବନ୍ଧନ, ବନ୍ଧନ ମଧ୍ୟ ତିନି ପ୍ରକାର ବନ୍ଧନ ଅଛି, ଆପଣ ଜାଣିଛନ୍ତି? ଗୋଟେ ଉତ୍ତମ ବନ୍ଧନ, ଗୋଟେ ଅଧମ ବନ୍ଧନ, ଗୋଟେ ମଧ୍ୟମ ବନ୍ଧନ। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଉଦୁତ୍ତମಂ ବରୁଣ ପାଶମସ୍ମମ୍ ଅବାଧମಂ ବି ମଧ୍ୟମಂ ସଥାୟ। ହେ ପ୍ରଭୁ, ଉତ୍ତମ ବନ୍ଧନକୁ ଆହୁରି ଜୋରରେ ଟାଣିଦିଅ, ଭିଡ଼ିକି ଧର। ମଧ୍ୟମ ବନ୍ଧନକୁ ସନ୍ଦେହ ମୁକ୍ତ କର। ଅଧମ ବନ୍ଧନକୁ ଅବ ମାନେ ମୋ ତଳକୁ ଦିଅ, ମୁଁ ପାଦରେ ତା ଉପରେ ଠିଆ ହୁଏ। ଉତ୍ତମ ବନ୍ଧନ କ'ଣ ଜାଣିଛନ୍ତି ଆଜ୍ଞା? ମୋ ମା ତାର କାନକୁ ନାକକୁ ଫୁଟେଇ ବେକରେ ଅଳଙ୍କାର ପିନ୍ଧି ମନୋରମା ହେଲା। ମୋ ବାପା ମା ଅନ୍ୟମାନେ ଚିନ୍ତନ କଲେ, ମୋର ଯେଉଁ ଜେଜେବାପା ଜେଜେମା ଚିନ୍ତନ କଲେ, ଏଇ ମୋ ଝିଅଟିକୁ ଅନ୍ୟ ଜଣଙ୍କ ହାତକୁ ଦେବି। ଦୁଇ ଜଣଙ୍କର ସମର୍ପଣରେ ବନ୍ଧନ ମୁକ୍ତ ହେଇ ସେଇ ଯେଉଁ ଉତ୍ତମ ବନ୍ଧନ, ସେମାନେ ଗୋଟେ ବନ୍ଧନରେ ବାନ୍ଧି ହେଲେ। କେଉଁ ବନ୍ଧନରେ? ବିବାହ ବନ୍ଧନରେ ବାନ୍ଧି ହେଲେ। ସେଇ ଉତ୍ତମ ବନ୍ଧନରେ ବାନ୍ଧି ହେଇଥିଲେ ବୋଲି ଉତ୍ତମ ସନ୍ତାନ ସମାଜକୁ ଆସୁଥିଲେ। ସେ ବନ୍ଧନ ଆବଶ୍ୟକ। କିଏ କହିଲା? ଗର୍ଭ ଧାରଣ କରିବା, ପ୍ରସବ ବେଦନା ସହିବା, ମଳମୂତ୍ରକୁ ପରିଷ୍କାର କରିବା, ଇଏ ଏକ ବନ୍ଧନ। କିନ୍ତୁ ସେ ବନ୍ଧନ ଭିତରେ ଗୋଟେ ରାମକୃଷ୍ଣ ତିଆରି ହେଉଥିଲେ, ଗୋଟେ ସୀତା ସାବିତ୍ରୀ ତିଆରି ହେଉଥିଲେ, ଗୋଟେ ଶିବାଜୀ ତିଆରି ହେଉଥିଲା, ଗୋଟେ ବିକ୍ରମାଦିତ୍ୟ ତିଆରି ହେଉଥିଲେ। ବନ୍ଧନ ଖରାପ ନୁହେଁ ଆଜ୍ଞା। କିଏ କହିଲା ବନ୍ଧନ ଖରାପ? ଜଣେ ସନ୍ନ୍ୟାସୀ ଗୋଟେ ଆଶ୍ରମର ବନ୍ଧନରେ ଅଛି, ସେ କ'ଣ କରୁଛି? ଆହୁରି ଭଲ ମଣିଷ ତିଆରି କରୁଛି। ସେ ହେଉଛି ଉତ୍ତମ ବନ୍ଧନ। ମଧ୍ୟମ ବନ୍ଧନ ସନ୍ଦେହ। ବେଳେବେଳେ ଲୋକଙ୍କର ଥିବ, କହେ ଭଗବାନ ଥିଲେ ଏମିତି ହୁଅନ୍ତା ନା। ଆରେ ଭାଇ, ବୟସ ଆସିକି 70 ବୟସ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଭଗବାନ ଅଛନ୍ତି କି ନାହିଁ ତ କ୍ଲିଅର ନୁହେଁ। ଭଗବାନ ଥିଲେ ଏମିତି ହୁଅନ୍ତା ନା। ଭଗବାନ ଅଛନ୍ତି ନାହାନ୍ତି ଆଉ କେଉଁ ଦିନ ଜାଣିବ? ନାଇଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯାହା ହେଇଛି ଠିକ୍ ହେଇଛି। ଅବବନ୍ଧନ ମାନେ କ'ଣ? ପରଧନ ଲୁଣ୍ଠନ କରିବା, ପର କାମିନୀ କାଞ୍ଚନ ପ୍ରତି ଆଗ୍ରହ ପ୍ରକାଶ କରିବା, ପର ମାନେ ପରର ଧନକୁ ନିଜର ଧନ, ଏମିତି ଅନେକ ଯେଉଁ ଦୁଷ୍ଟ ପ୍ରବୃତ୍ତି ସବୁ ଅଛି, ତାକୁ ଅବ ମୋ ପଛ ତଳେ ରହୁ। ଆପଣ ଜାଣିଛନ୍ତି ଆଜ୍ଞା, ବିବାହ ସଂସ୍କାର କେଡ଼େ ବଡ଼ ପବିତ୍ର ସଂସ୍କାର। ସନ୍ତାନକୁ ମାନେ ସନ୍ତାନଟିଏ ସମାଜକୁ ଦେବା ପାଇଁ ପତି ପତ୍ନୀ ଦୁଇ ଜଣଙ୍କ କେଡ଼େ କେଡ଼େ ବଡ଼ କଳ୍ପନା କରନ୍ତି। 2-4 ବର୍ଷ ଯଦି ସନ୍ତାନ ସନ୍ତତି ନ ହେବ, ଶାଶୁ ଶ୍ୱଶୁର ଭାଇ ବନ୍ଧୁ କୁଟୁମ୍ବ ଗାଁ ସାରା ହଜାର କଥା କହିବେ, ଆରେ କ'ଣରେ କ'ଣ ଏ ବଂଶ ଆଉ ରକ୍ଷା ହେବନି? ଦେଖନ୍ତୁ, ବଂଶକୁ ଉତ୍ତରାଧିକାରୀ ତିଆରି କରିବାର ଏକମାତ୍ର ମାର୍ଗଦର୍ଶନ ବା ଏକମାତ୍ର ରେଖା ହେଉଛି ବିବାହ। ଉତ୍ତର ଅଧିକାରୀ ଭଲରେ ବୁଝୁଛନ୍ତି? ବିବାହଟା କଲେ କ'ଣ ମିଳେ? ବିବାହ ସମୟରେ ଆମେ ଦୁଇ ଜଣ ଯାହା ଥିଲୁ ସେ ହେଉଛି ଉତ୍କର୍ଷ ଥିଲୁ ଆମେ, କିନ୍ତୁ ଉତ୍ତର ଅଧିକାରୀ ଆମଠାରୁ ଆହୁରି ବେଟର, ଇଂରାଜୀରେ ଯାହାକୁ ଗୁଡ୍, ବେଟର, ବେଷ୍ଟ କହୁଛନ୍ତି, ଆମ ସଂସ୍କୃତରେ ସେଇଟା ହେଉଛି ଉତ୍ତର ଉତ୍ତମ। ଆରେ ସଂସ୍କୃତରୁ ପରବର୍ତ୍ତୀ କ୍ଷେତ୍ରରେ ଇଂରାଜୀ ହେଇଛି, ଆମର ଏଗୁଡ଼ା ସବୁ ବେଶୀ ମନେ ପଡ଼ିଯାଇଛି ଆଉ ସଂସ୍କୃତ ମନେ ରହୁନି। ଆମେ କ'ଣ କରିବା? ଉତ୍ତର ଉତ୍ତମ। ଆମେ ଯେତେ ଉନ୍ନତ ଥିଲୁ ତାଠାରୁ ଉନ୍ନତ ସନ୍ତାନ ଜନ୍ମ, ସେଥିପାଇଁ କୁହାଯାଏ ଉତ୍ତରାଧିକାରୀ ତିଆରି କରାଗଲା। ଉତ୍ତରାଧିକାରୀ ପୁଅ ହେଇପାରେ, ଝିଅ ହେଇପାରେ, କିଛି ଅସୁବିଧା ନାହିଁ। ଆରେ ଝିଅ ବି ଠିକ୍, ପୁଅ ବି ଠିକ୍, ଜନ୍ମ ହେଲା। ଏକଥା ବୁଝୁଥିବା ମା ଟିକେ ଝିଅକୁ ମାରିଦେବ? କେବେ କରିବନି ଆଜ୍ଞା। ଉତ୍ତର ଅଧିକାରୀ ୟାଠାରୁ ଅଧିକ ସଂସ୍କାରବାନ। କାହିଁକି ନା ସେ ଏକ ଉତ୍ତମ ବନ୍ଧନରେ, ପରମାତ୍ମାଙ୍କ ବନ୍ଧନରେ, ଈଶ୍ୱରଙ୍କ ବନ୍ଧନରେ ବାନ୍ଧି ହେଇଛି। ଈଶ୍ୱର କ'ଣ କହିଲେ? ବାବୁରେ, ମୁଁ ଏ ସୃଷ୍ଟିକି ରକ୍ଷା କରିଛି, ମୁଁ ଏ ସୃଷ୍ଟିକି ନିର୍ମାଣ କରିଛି, ତୁ କେବଳ ଏ ସୃଷ୍ଟିକୁ ରକ୍ଷା କରିବା ଲୋକ ନିର୍ମାଣ କରିବୁ। ଏଇ ଯେଉଁ ପାହାଡ଼ ପର୍ବତ ନଦୀ ଝରଣା ଗଛ ପର୍ବତ ପାହାଡ଼ ସବୁ ତିଆରି କରିଛି, ମୁଁ ଯେଉଁ ବେଦ ରୂପକ ଜ୍ଞାନ ଦେଇଛି, ଉପନିଷଦ ରୂପକ ଜ୍ଞାନ ଅଛି, ଏ ଜ୍ଞାନକୁ କିଏ କାମରେ ଲଗେଇବ? ମଣିଷ ତ ଲଗେଇବ ନା। ତମେ ସିନା ମଣିଷ ହେଲେ ମଣିଷ ତିଆରି କରିବ।
ଆମ୍ବ ଗଛରୁ ଆମ୍ବ ହୁଏ, ଶିମ୍ବ ଗଛରୁ ଶିମ୍ବ ହୁଏ ଆଜ୍ଞା। ଆଉ ମଣିଷ ଠାରୁ ସିନା ମଣିଷ ତିଆରି ହେବେ, ଆଜି ତ ଅମଣିଷ ଦଳେ ତିଆରି ହେଉଛନ୍ତି। ସେଥିପାଇଁ ଜାଣିଛନ୍ତି ଆଜ୍ଞା, ପଶୁମାନଙ୍କର ବିପରୀତ ନାହିଁ, ବିଚରା ମଣିଷର ବିପରୀତ ଅଛି। କିଏ ଅଗାଈ ଶୁଣିନି, ଗାଈର ବିପରୀତ ଅଗାଈ ଶୁଣିନ, କୁକୁରର ବିପରୀତ ଅକୁକୁର ଶୁଣିନ, କିନ୍ତୁ ମଣିଷର ବିପରୀତ ଅମଣିଷ ଅଛନ୍ତି ନା। ଏକୁ ତିଆରି କରିଛି କିଏ? ଆରେ ଅମଣିଷ ତିଆରି କରିବା ପୂର୍ବରୁ ଆଗେ ପ୍ରଥମେ ଆମ ମଣିଷ ହେବାକୁ ପଡ଼ିବ। ସେଥିପାଇଁ ତ ବିବାହ ବନ୍ଧନ, ସେଠି ତ ଅନେକ ପ୍ରତିଜ୍ଞା କରାଯାଏ, ମାନେ ଶିଳାରୋହଣ, ହସ୍ତଗ୍ରନ୍ଥି, ଲାଜା ହୋମ ଆଦି ସବୁ ବୈଜ୍ଞାନିକ ପ୍ରକ୍ରିୟାରେ କରାଯାଏ। କାହିଁକି ନା ଆମେ ସମସ୍ତେ ସଂକଳ୍ପ କରିକି ଯିବା, ଗଲେ ତ ହେବ। ଆଜିକାଲି ଲୋକ କ'ଣ କହୁଛନ୍ତି, ବିବାହଟା ଏକ ବନ୍ଧନ। ଆରେ ଭାଇ, ବିବାହ ବନ୍ଧନ କାହିଁକି ତୁମେ ହେଇ ଜାଣିଛ? ବଡ଼ ବିଚିତ୍ର କଥା। ଆମେ ଭୋଗ କରିବୁ, ଫଳ ଭୋଗିବୁ ନାହିଁ, ମାନେ ସନ୍ତାନ ଦାୟିତ୍ୱ ନେବୁ ନାହିଁ, କିନ୍ତୁ ଭୋଗ କରିବୁ। ଇଏ କେଉଁ ନିୟମ ଆଜ୍ଞା? ମୋ କଥାଟା ବୁଝନ୍ତୁ। ମୁଁ ଯାହା କରିବି ତାର ତ ପରିଣତି ଅଛି ନା ନାହିଁ? ମୁଁ ଅନେକ ମହାବିଦ୍ୟାଳୟକୁ ଯାଇ ଗୋଟିଏ କଥା କୁହେ, ଭାରତର ସଂସ୍କୃତି ଆମକୁ ଶିଖଉଛି 25 ବର୍ଷ ପର୍ଯ୍ୟନ୍ତ ସଞ୍ଚୟ କରିବା। କ'ଣ ସଞ୍ଚୟ କରିବା? ବିଦ୍ୟା ସଞ୍ଚୟ କରିବା, ଧୈର୍ଯ୍ୟ ସଞ୍ଚୟ କରିବା, ସହନଶୀଳତା ସଞ୍ଚୟ କରିବା, ଶକ୍ତି ସଞ୍ଚୟ, ଶରୀରର ଶକ୍ତି ସଞ୍ଚୟ କରିବା। ତାପର 25 ବର୍ଷ ତାକୁ ବିନିଯୋଗ କରିବା, ତାକୁ ପ୍ରତ୍ୟର୍ପଣ କରିବା। ଅର୍ପଣ କଲେ କ'ଣ ହେବ ନା ସମାଜକୁ ରାମ, କୃଷ୍ଣ, ସୀତା, ସାବିତ୍ରୀ ପରି ସନ୍ତାନ ଆସିବେ। ସେ ଆସିଲେ କ'ଣ ହେବ ନା ଏଇ ବିବାହ ପତି ପତ୍ନୀଙ୍କ ଜୀବନରୁ ଆଉ ଯେଉଁମାନେ ତିଆରି ହେବେ, ଉତ୍ତର ଅଧିକାରୀ ସେମାନେ ତିଆରି ହେବେ। ବିବାହକୁ ବନ୍ଧନ ବୋଲି ଆମେ ଭାବିବା? ଯଦି ବିବାହ ବନ୍ଧନ ହେବ ତାହେଲେ ମୁଁ ଆସିଲି କେମିତି? ସମାଜରେ ଯେଉଁମାନଙ୍କୁ ମୁଁ କହୁଛି ଏମାନଙ୍କ ଭୋଗ ବେଳା, ସେମାନେ କେଉଁଠୁ ଆସିଲେ? ଆଜି ସବୁ ଜାଣିଛନ୍ତି ଆଜ୍ଞା, ଦାୟିତ୍ୱ ନ ନେଇ ଭୋଗ କରିବାକୁ ପଶୁ ପ୍ରବୃତ୍ତି କୁହାଯାଏ। ଆପଣ ଜାଣିଛନ୍ତି ପଶୁମାନଙ୍କ ଭିତରେ ବାପା, ପୁଅ, ଭାଇ, ବନ୍ଧୁ, କୁଟୁମ୍ବ, ମା, ଭଉଣୀର ସମ୍ପର୍କ ନଥାଏ। ମଣିଷ ସମାଜରେ ନାରୀ ଓ ପୁରୁଷର ଗୋଟେ ସମ୍ପର୍କ। ନାରୀମାନଙ୍କର ଚାରିଟା ଚରିତ୍ର: ମା, ପତ୍ନୀ, ଭଗ୍ନୀ, କନ୍ୟା। ଠିକ୍ ଓଲଟେଇ ଦିଅନ୍ତୁ, ମା ପାଖରେ ବାପା, ପତ୍ନୀ ପାଖରେ ପତି, ପୁତ୍ର ପାଖରେ କନ୍ୟା ପାଖରେ ପୁତ୍ର, ଭଗ୍ନୀ ପାଖରେ ଭ୍ରାତା। ମଣିଷ ପାଖରେ ବୁଦ୍ଧି ଅଛି ବୋଲି ସେ ମା ସହିତ କିପରି ବ୍ୟବହାର କରିବ, ପତ୍ନୀ ସହିତ କେମିତି ବ୍ୟବହାର କରିବ, ଭଗ୍ନୀ ସହିତ କେମିତି ବ୍ୟବହାର କରିବ, କନ୍ୟା ସହିତ କେମିତି ବ୍ୟବହାର କରିବ, ତାକୁ ସେ ପୃଥକ ପୃଥକ ବ୍ୟବହାର କରେ। ଚାରିଜଣଙ୍କୁ ଦେଖିଲେ ମଧ୍ୟ ଚାରିଜଣଙ୍କ ପ୍ରତି ସମାନ ବ୍ୟବହାର କରେ ନା। ଠିକ୍ ସେମିତି ପୁଅଟିର ଯେଉଁ ଚାରିଟି ଚରିତ୍ର, ବାପା, ପତି, ପୁତ୍ର, ଭ୍ରାତା, ମୋ ନାରୀମାନେ ମଧ୍ୟ ପୁରୁଷମାନଙ୍କ ସହିତ ସେମିତି ବ୍ୟବହାର କରନ୍ତି। କିନ୍ତୁ ଏହା ପଶୁ ଜଗତରେ ନାହିଁ। ପଶୁ ଜଗତର କାମ ହେଲା କେବଳ ଭୋଗ କରିବା। ଭୋଗ କଲା ଭିତରେ ଯେଉଁ ସନ୍ତାନ ଜନ୍ମ ହେବ ସେଥିରେ ଭୋଗବାଦୀ ହେବା ସ୍ୱାଭାବିକ। ଆଜି ସେଇ ଚିତ୍ର ଗୁଡ଼ିକ ମଣିଷକୁ ବର୍ତ୍ତମାନ ଆକ୍ରମଣ କରୁଛି। ଆମେ ଦାୟିତ୍ୱ ନେବୁନି, ଭୋଗ କରିବୁ। ଆମେ ଦାୟିତ୍ୱ ନେବୁନି, ଭୋଗ ଯାହା କରିବା କଥା କରିବୁ। ଭୋଗର ବଞ୍ଚିତ ହେବୁ ନାହିଁ, କିନ୍ତୁ ଦାୟିତ୍ୱ ନେବୁନି। ଶାଶୁର ଦାୟିତ୍ୱ ନେବୁନି, ଶ୍ୱଶୁରର ଦାୟିତ୍ୱ ନେବୁନି, ଘରର ଦାୟିତ୍ୱ ନେବୁନି, ସଂସ୍କାରର ଦାୟିତ୍ୱ ନେବୁନି। ଏ ବଡ଼ ବିଚିତ୍ର କଥା ଆଜ୍ଞା। ଆପଣ ଜାଣିଛନ୍ତି ଶାସ୍ତ୍ରରେ କୁହାଯାଇଛି ଦୁଇଟା ଦେହର ସମ୍ମିଶ୍ରଣରେ ଆଉ ଗୋଟିଏ ଦେହର ସୃଷ୍ଟି ହୁଏ। ଭଗବାନ ଏ ଦେହ ମିଶ୍ରଣ ପାଇଁ କେତେ ନିୟମ ତିଆରି କରିଛନ୍ତି। ଆଜି ସବୁ ବିବାହ ଯେଉଁ ଭୋଗ ବିଳାସ ପ୍ରିୟ ହେଇଛି, ଯାହା ହେଇଛି, କ୍ଷମା କରିବା ମୁଁ କାହାକୁ କହିବି ଆଜ୍ଞା? ଆମ ଭାରତର ସଂସ୍କୃତିରେ ରିଙ୍ଗ ସେରିମନି ଥିଲାନି। ଗୁରୁଜନମାନେ ବୋହୂକୁ ଦେଉଥିଲେ ମୁଦି, ସେଇ ଗୁରୁଜନମାନେ ପୁଅକୁ ଦେଉଥିଲେ ମୁଦି। ଆଜି ତା ପାଇଁ ସବୁ ଚିତ୍ର ହେଉଛି। କାହାକୁ କହିବା ଆଜ୍ଞା? ଭାରତର ସଂସ୍କୃତିରେ ମୁଦି ଦେବା ମନା ନାହିଁ, କିନ୍ତୁ ଝିଅର ଜେଜେବାପ, ଜେଜେମା, ଅଜା, ଆଈ ଏମାନେ ଦେଉଥିଲେ ପୁଅକୁ। ପୁଅର ଜେଜେବାପ ଜେଜେମା କହୁଥିଲେ ଏଇ ଝିଅଟି ଆମ ଘରର ବୋହୂ ହେବ, ତେଣୁ ଆଜିଠାରୁ ଗୁରୁଜନମାନେ ନେଇ ତା ହାତରେ ପିନ୍ଧଉଥିଲେ। କ'ଣ ପାଇଁ ନା ତମେ ମୋ ବୋହୂ ହେଲ, ସ୍ୱୀକାର କରିଦେଲି। ଆରେ ନିର୍ବନ୍ଧ କେବେ ହେବ ପଛର, ବାଗଦାନ କେତେବେଳେ ହେବ, ଗୁରୁଜନମାନଙ୍କର କଥାକୁ ସମସ୍ତେ ମାନୁଥିଲେ। ବାପା କହୁ, ଜେଜେବାପା କହୁଥିଲା, ଏଇ ମୋ ଘରକୁ ନାତୁଣୀ ବୋହୂ କି ସେଇ ଆସିବ, ତୁ କିଛି କହିପାରିବୁନି। ନା ପୁଅର କହିବାର କ୍ଷମତା ଥିଲା, ନା ନାତିର କହିବାର କ୍ଷମତା ଥିଲା।